ପର୍ଯ୍ୟଟକଙ୍କ ପାଇଁ ଖୁସି ଖବର। ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ମୟୂରଭଞ୍ଜ ଜିଲ୍ଲାର ହଳଦିଆ ବନ୍ଧ ଏବେ ସୌନ୍ଦର୍ଯ୍ୟମୟ। ନବବର୍ଷ ପୂର୍ବରୁ ଆଜି ମୟୂରଭଞ୍ଜ ଜିଲ୍ଲାର ପ୍ରଜାବତ୍ସଳ ମହାରାଜ ଶ୍ରୀ ରାମଚନ୍ଦ୍ର ଭଞ୍ଜଦେଓଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ ସହିତ ହଳଦିଆ ବନ୍ଧର ରୂପାନ୍ତରୀକରଣ ଓ ସୌନ୍ଦର୍ଯ୍ୟକରଣ କାର୍ଯ୍ୟକ୍ରମର ଶୁଭ ଉଦ୍ଘାଟନ ହୋଇଯାଇଛି। ରାଜ୍ୟ ସରକାରଙ୍କ ନଗର ଉନ୍ନୟନ ମନ୍ତ୍ରୀ ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ରଙ୍କ କର କମଳରେ ପର୍ଯ୍ୟଟକଙ୍କ ପାଇଁ ଖୋଲାଯାଇଛି। ସ୍ଥାନୀୟ ବାଙ୍ଗିରିପୋଷି ବିଧାୟିକା ସଞ୍ଚଳି ମୁର୍ମୁଙ୍କ ପ୍ରଚେଷ୍ଟା ଓ ରାଜ୍ୟ ସରକାରଙ୍କ ଟୁରିଜିମ୍ ବିଭାଗ ପକ୍ଷରୁ ଏହି ବନ୍ଦର ବିକଶିତ ହୋଇଥିବା ମନ୍ତ୍ରୀ ମତ ଦେଇଛନ୍ତି। ପ୍ରାକୃତିକ ସୌନ୍ଦର୍ଯ୍ୟର ଉପଭୋଗ ସହିତ ବୁଲିବାକୁ ଆସି ସେଲ୍ଫି ପଏଣ୍ଟରେ ଫଟୋ ଉଠାଇବା ଏବଂ ବୋଟିଂର ମଜା ନେଇପାରିବେ ପର୍ଯ୍ୟଟକ। ସ୍ଥାନୀୟ ଅଞ୍ଚଳର ଆର୍ଥିକ ସ୍ଥିତି ସୁଦୃଢ଼ ହେବା ସହିତ ଅନେକ ବେକାରୀ ଯୁବକ ନିୟୋଜିତ ହେବେ। ମନ୍ତ୍ରୀ ଓ ସ୍ଥାନୀୟ ବିଧାୟିକା ସହିତ ଶୁଭ ଉଦ୍ଘାଟନ ଉତ୍ସବରେ ମୟୂରଭଞ୍ଜ ଜିଲ୍ଲାର ମହାରାଜା ପ୍ରବୀଣ ଚନ୍ଦ୍ର ଭଞ୍ଜଦେଓ, ମହାରାଣୀ ରଶ୍ମି ରାଜଲକ୍ଷ୍ମୀ ଭଞ୍ଜଦେଓ, ସାଂସଦ ନବଚରଣ ମାଝୀ ଓ ସାରସକଣା ବିଧାୟକ ଭାଦ ହାଁସଦା ଓ ପ୍ରଶାସନିକ ଅଧିକାରୀମାନେ ଉପସ୍ଥିତ ରହିଥିଲେ। ସମସ୍ତେ ଆସି ଏହି ପ୍ରାକୃତିକ ହଳଦିଆ ବନ୍ଧର ମଜା ନେବାକୁ ଅନୁରୋଧ କରିଛନ୍ତି ସ୍ଥାନୀୟ ବିଧାୟିକା ସଞ୍ଜଳି ମୁର୍ମୁ। ଏହା ସହିତ ବାଙ୍ଗିରିପୋଷି ଅଞ୍ଚଳରେ ଥିବା ଅନ୍ୟ ଟୁରିଷ୍ଟ ସ୍ଥାନଗୁଡ଼ିକର ଉନ୍ନତିକରଣ ଦିଗରେ ଅଗ୍ରସର ହେବ ବୋଲି ସ୍ଥାନୀୟ ବିଧାୟିକା ସୂଚନା ଦେଇଛନ୍ତି।
ଆମ ସରକାର, ନୂଆ ସରକାର, ମୋହନ ମାଝୀଙ୍କ ସରକାର ଆସିଲା ପରେ ଏବେ ଓଡ଼ିଶାରେ ସବୁ ଜାଗାରେ ପ୍ରାୟ ଟୁରିଜିମକୁ ଅଧିକ ଗୁରୁତ୍ୱ ଦିଆହେଉଛି। ବିଭିନ୍ନ ଜାଗାରେ ବରପୁତ୍ର ଯେଉଁମାନେ ଅଛନ୍ତି, ତାଙ୍କର ଜନ୍ମଭୂମିକୁ ମଧ୍ୟ ବଡ଼ ଆକାରରେ ସଜାସଜି କରାହେଉଛି। ଏ ପ୍ରକାର ଆଭିମୁଖ୍ୟ ରଖିକି ଆମ ସରକାର କାର୍ଯ୍ୟ କରୁଛନ୍ତି। ବର୍ତ୍ତମାନ ଏଠିକାର ବିଧାୟିକା ମଧ୍ୟ ଏଠିକାର ଗୁରୁତ୍ୱ ଦେଇକି ଏଠିକାକୁ ପର୍ଯ୍ୟଟନ ଶିଳ୍ପ ଗୋଟେ କେମିତି କରିପାରିବେ, ଲୋକମାନେ ତାଙ୍କର ଏଣ୍ଟରଟେନମେଣ୍ଟ କେମିତି କରିପାରିବେ, ସେ ପାଇଁ ଏ ଜାଗାକୁ ଏକ ପର୍ଯ୍ୟଟନ ଶିଳ୍ପ ଆକାରରେ ଗ୍ରହଣ କରିଛନ୍ତି। ଏବଂ ଏଠି ଆମ ସମସ୍ତଙ୍କର ଗର୍ବ ଗୌରବ, ଆମ ଓଡ଼ିଆର ଅସ୍ମିତା, ଆମ ମୟୂରଭଞ୍ଜର ଅସ୍ମିତା, ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେବଙ୍କର ମଧ୍ୟ ପ୍ରତିମୂର୍ତ୍ତି ସ୍ଥାପିତ କରାଗଲା। ଏହା ଆମ ଅଞ୍ଚଳବାସୀ ପାଇଁ ଏକ ଖୁସି ଆଉ ଆନନ୍ଦର ବିଷୟ। ଆମେ ଏଠିକାର ଲୋକ ଆସିପାରିବା, ଏଠି ବୁଲିପାରିବା, ଆନନ୍ଦ ଉପଭୋଗ କରିପାରିବା। ବୋଟିଂ ସିଷ୍ଟମ୍ ଅଛି, ଏଠି ବୁଲିବାର ସିଷ୍ଟମ୍ ଅଛି, ଖାଇବାର ସିଷ୍ଟମ୍ ଅଛି। ତେଣୁ ନିଶ୍ଚିତ ଭାବରେ ଅଞ୍ଚଳବାସୀ ପାଇଁ ଏହା ଏକ ଅତ୍ୟନ୍ତ ଆନନ୍ଦଦାୟକ ହେବ।
ମୋତେ ବହୁତ ଖୁସି ଲାଗୁଛି କି ଏଇ ଜନସାଧାରଣଙ୍କ ଭିତରେ ଯେଉଁ ଆନନ୍ଦିତମୟ, ଯେଉଁ ଖୁସିର ବାତାବରଣ ଯେଉଁ ଚାଲିଛି, ଆଶା କରୁଛି ଏଇ ଖୁସି ବାତାବରଣକୁ ଦେଖି ମୋତେ ଲାଗୁଛି ମୁଁ ଆହୁରି କିଛି କରିପାରିବି। ଆଉ ମୋତେ ଯେତେ ଉତ୍ସାହ ଲାଗୁଛି କି ମୋତେ ଲାଗୁ ଏଇ ଅଞ୍ଚଳରେ ଆମର ବହୁତ ପୋଟେନ୍ସିଆଲ୍ ଅଛି। ମୟୂରଭଞ୍ଜ ଗୋଟେ ଏମିତିଆ ଜିଲ୍ଲା ଯେଉଁଥିରେ କି ଟୁରିଜିମ୍ ସେକ୍ଟରରେ ଆପଣ କେଉଁଠି ବି ଯାଇକି ଦେଖିବେ, ନିହାତି ଗୋଟେ ନା ଗୋଟେ ଆକର୍ଷଣ ସ୍ଥଳୀ ଅଛି। ତ ଆମର ସମସ୍ତଙ୍କ ଦାୟିତ୍ୱ ଏବଂ ମୋ ନିଜର ମଧ୍ୟ ଦାୟିତ୍ୱ ରହିବ, ମୋ ନିର୍ବାଚନ ମଣ୍ଡଳୀରେ ଯେତିକି ଥିବା ଟୁରିଜିମ୍ ସେକ୍ଟର ଗୁଡ଼ାକୁ ମୁଁ କେମିତି ବିକାଶ କରିପାରିବି। ଏତିକି ନୁହଁ, ଆଗକୁ ଆହୁରି ବହୁତ କିଛି ଅଛି। ପେରିଫେରିଆଲ ଆହୁରି ଆପଣଙ୍କର ଗାର୍ଡେନିଂ ଅଛି, ବିଭିନ୍ନ ପ୍ରକାର ଏବେ ଡିଜାଇନ୍ ବି ମଧ୍ୟ ପ୍ରସ୍ତୁତ ମଧ୍ୟ ହେଇଗଲାଣି। ଆଉ କିଛି ସମୟ ଭିତରେ ସେଇଟା ମଧ୍ୟ ଆରମ୍ଭ ମଧ୍ୟ ହେଇଯିବ। ଏବଂ ଇଏ ଖାଲି ବାଲଢିଆ ଡ୍ୟାମ୍ କଥା ଆପଣ ଦେଖନ୍ତୁ, ଏଇଟା ଆମ ହଳଦିଆ ଡ୍ୟାମ୍ କରିଲୁ, ୟା ପରେ ବାଲଢିଆ ଡ୍ୟାମ୍ ହଉ, ବ୍ରାହ୍ମଣକୁଣ୍ଡ ହଉ, ଯେଉଁ ଯେଉଁ ଜାଗାରେ ଅଛି, ସୀତାକୁଣ୍ଡ ଅଛି। ଏବଂ ନିଶ୍ଚିତ ରୂପରେ ଯେଉଁ ଝରମାତା କଥା କହୁଛନ୍ତି, ଯେଉଁଟାକି ବାଙ୍ଗରିପୋଷି ସର୍ବପୁରାତନ ଆମର ଗୋଟେ ମାତାଙ୍କର ଗୋଟେ କୁହାଯାଏ ପୋଖରୀ ଗୋଟେ ଅଛି, କେବେ ଶୁଖେ ନାହିଁ, ସେ ପୋଖରୀ ମଧ୍ୟ ଉନ୍ନତିକରଣ ସବୁ ଦିଗରେ ହେବ ନିହାତି।
ମୟୂରଭଞ୍ଜରୁ ପ୍ରଦୀପ୍ତ ହୋତାଙ୍କ ରିପୋର୍ଟ, ଖବର ଓଡ଼ିଶା।